ଆସନ୍ତୁ ତିଆରି କରିବା ସୋୟାବଡ଼ି ଟିକି। ମୁଁ ସୋୟାବଡ଼ିକୁ ଗରମ ପାଣିରେ ପକାଇ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ କାଟି ଦେଇଛି। ତାପରେ ସେଥିରେ ଅଳ୍ପ କଟା ପିଆଜ ଆଉ ଛୋଟ ଛୋଟ ଆଳୁ 3ଟି, କିଛି ଛୋଟ ବାଦାମୀ ଚନା ଆଉ ଧନିଆ ପତ୍ର, ଅଳ୍ପ ଗରମ ମସଲା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ସେଥିରେ କିଛି ଚାଉଳ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଦେଇଛି। ତା ମିଶିଗଲା ପରେ ତାକୁ ଦୁଇ ହାତରେ ଛୋଟ ଛୋଟ ଗୋଲା କରି ଚେପ୍ଟା କରି ପ୍ଲେଟ୍ରେ ଥୋଇ ଦେଇଛି। ସବୁକୁ ଏମିତି ବନେଇ କରି ଥୋଇ ଦେଇଛି। ଏବେ ଚୁଲା ଜାଳି ତାୱା ବସେଇବା ଆଉ ଅଳ୍ପ ତେଲ ଦେବା।
ଲାଇଟ୍ ବନ୍ଦ ହେଇଯାଇଛି।
ତେଲ ଗରମ ହେଲା ପରେ କିଛି ସୋରିଷ ଫୁଟେଇବା। ସୋରିଷ ଫୁଟିଗଲା ପରେ ସେ ଟିକିକୁ ଗୋଟିଏ ଗୋଟିଏ କରି ତାୱାରେ ଭାଜିବାକୁ ଦେବା। ଗ୍ୟାସକୁ କମ୍ କରି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବାକୁ ଦେବା। ତାକୁ ଗୋଟିଏ ସାଇଡ଼୍ ଲାଲ ହେଇଗଲା ପରେ ତାକୁ ଓଲଟେଇ ଦେବା। ପୁଣି 5 ମିନିଟ୍ ପରେ ତାକୁ ଭଜା ହେବାକୁ ଦେବା। ଏବେ ପ୍ଲେଟ୍ରେ କାଢ଼ି ଥଣ୍ଡା ହେବାକୁ ରଖିବା। ଏଇ ହେଇଗଲା ସୋୟାବଡ଼ି ଟିକି।